ଭାଇ ଯିବା। ଭାଇ, ଟିକେ ତାଳି ହବ କମିଟି ପାଇଁ, ତାଳି ହବ ସୁନ୍ଦର।
ଖାଲି କଣ ବଡ ବଡ ଆଳୁ ଦବ?
ଆଜ୍ଞା।
ତାର ମିକ୍ସ ତରକାରୀ ଗୋଟେ ହବ ନା ଆଉ କଣ ଦବ ତା ସାଙ୍ଗରେ? ବୋଇଲା ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଢି ପୁଣି ଛେନାଇ କଖାରୁ।
ରହରେ ଭାଇ ରହ। ଭାଇ, ପିଆଜ ହେଲାଣି 50 କିଲି, କେହି ଦେବେନି।
ପିଆଜ କଥା କୁହ ନା।
କୋଉ କଥା?
ମହାକାର୍ତ୍ତିକ ମାସ ଚାଲିଛି ପରା, ଅଭିସରଣ ଖାଇବା କଥା।
କଣ ହେଲା?
ପ୍ରଭୁଙ୍କର ଚିନ୍ତା ଚେତନା ନିଜକୁ ହଜେଇ ଦେବା କଥା। ଦେଖିବ ଜୟଗାନ ପକେଇବେ, ପୁରା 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 ଅରୁଆ ଅନ୍ନ ଖାଇକି ରେଡି ହେଇକି ଅଛନ୍ତି। ଜଗନ୍ନାଥ ସ୍ୱାମୀ କି।
ଭାଇ, କିଏ ଆଇଁଷ ଖାଇଲେ ସେଥିପାଇଁ ଟିକେ ଜୋରଦାର କରତାଳି ହୁଅ। କାର୍ତ୍ତିକ ମାସରେ ସବୁ ଯାକ ମିଛୁଆ ବଇଛନ୍ତି।
ନା।
ହଁ ଭାଇ, ହଁ, ନିଅ ନିଅ ନିଅ।
ଯିବା। ହରି ବୋଲ। ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ବୁଦା ବୁଦା ବଢି ପୁଣି ଛେନାଇ କଖାରୁ।
ଖାଇବାକୁ ଦେଇଥିଲେ ପୁଣ୍ୟର ଯିବ, ଖାଇବାକୁ ଦେଇଥିଲେ ପୁଣ୍ୟର ଯିବ।
ଚୁଡ଼ି ଚୁଡ଼ି ହେଲେ ଭାଇ ନରକେ ପଡ଼ିବ, ଭାଇ ନରକେ ପଡ଼ିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନାଟାକୁ ନେଇ ଆଜି ଡାଲମା କରିବ।
ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ।
ତମେ ଡାଲମା ଖାଇବ ବୋଲି ସେ ଡାଲମା ଖାଇବେ? ସେ ଡାଲମା ଖାଇବେ।
କିଏ ଖାଇବ?
ଆଳୁ ସାରୁ ସେ ଆଉ ଗୋଟେ ଆଇଟମ କରିବେ।
କଣ?
ପଚାରିଲ ଦେଖିଆ, କହିପାରିବ।
ଭାଇ, ଆଳୁ ସାରୁ ମିଶ୍ରଣରେ କି ତରକାରୀ ହୁଏ ଟିକେ ମା ମାନେ ଟିକେ କହିଲେ ଭାଇ। ଆଉ ମାଉସୀ ଟିକେ ମା କହିଲୁ ମୋ ମା।
ନା, ଡାଲମା ଛଡା ଆଉ କଣ ହେଇପାରିବ?
ମାଉସୀ କହିଲେ ଅରୁଚୁଆ ଡାଲମା। ମାଉସୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ଭାଇ, ଧନ୍ୟବାଦ। ଲଗା ଲଗା, ହଁ ହଁ। ବାଉଳା, ବାଉଳା। ସଞ୍ଜୁ ମଞ୍ଜୁ ଘର ଆସି ପଡ଼ିଗଲା ଏଠି, ଏଇ ସଞ୍ଜୁ ମଞ୍ଜୁ ଘର ଆସି ପଡ଼ିଗଲା ଏଠି, ନାକ ଶୁଠି ବୁଢ଼ୀ ରହିଗଲା ବାକି।
କଣ କହିଲେ? କହିଲେ ଆଉ ଥରେ କହିଲେ।
ଆରେ, ସଞ୍ଜୁ ମଞ୍ଜୁ ଘର ଆସି ଏଠି ପଡ଼ିଗଲା ଏଠି।
ତାପରେ?
ଆରେ, ନାକ ସାଇ ଶୁଠି ବୁଢୀ, ଆଉ ତତେ କଣ ଶୁଭିଲା କି?
ନା ଘର।
ନାକ ସାଇ ଶୁଣ୍ଠି ବୁଢୀ ରହିଗଲା ଭାଇ। ତତେ ବୋଧେ କଣ ଅବାଗିଆ ଶୁଭୁଛି ଜଣା ପଡ଼ିଲାଣି ଆଉ।
ନା ତ ଘର ଯିଏ ଥିବେ ନା, ଗଲାବେଳେ ଅଟକେଇ ଦେବେ।
ନା ନା, ଏ କଥା।
ଅଟକେଇ ଦେବେ ନା ନାଇଁ? ତମେ ଆମ ମାଉସୀକୁ ଶୁଣ୍ଠି ବୁଢୀ କହିବ ନା? କହିବ, ଠିକ କଥା।
କାଇଁ, ମାଉସୀ ଯଦି 100 ଟଙ୍କା ଦେବ, ମୁଁ କାଇଁ ଶୁଣ୍ଠି ବୁଢୀ କହିବି, ମତେ କଣ?
ଓ, ତମର ପେମେଣ୍ଟ କାଟି ଦେଇଛନ୍ତି?
ଆଁ?
କାଟି ଦେଇଛନ୍ତି?
କାଇଁ, ଏପର୍ଯ୍ୟନ୍ତ କିଛି ମିଳିନି ବା।
ମିଳିନି?
ନା।
ହଉ, ତମେ ଗାଅ ଦେଖ।
ତମେ କହିଲ କାର୍ତ୍ତିକ ମାସରେ ଆଇଁଷ ଖାଆନ୍ତିନି, ଧର୍ମ କରୁଛନ୍ତି, ଏପର୍ଯ୍ୟନ୍ତ କୋଉଠି କିଏ ମିଳିଗଲେ, ମତେ କହୁଛନ୍ତି କାର୍ତ୍ତିକ ମାସ। ହଁ।
ସଞ୍ଜୁ ମଞ୍ଜୁ ଘର ଆସି ପଡ଼ିଗଲା ଏଠି, ଶୁଣ୍ଠି ବୁଢୀ ରହିଗଲା ବାକି।
ସଞ୍ଜୁ ମଞ୍ଜୁ ଘର ଆସି ପଡ଼ିଗଲା ଏଠି, ସଞ୍ଜୁ ମଞ୍ଜୁ ଘର ଆସି ପଡ଼ିଗଲା ଏଠି, ନାକ ସାଇ ଶୁଣ୍ଠି ବୁଢୀ ରହିଗଲା ବାକି, ରହିଗଲା ବାକି।
ଏତେ ମୋର ମା ମାନେ ଅଛନ୍ତି, କିଏ ଆଙ୍କ ଭିତରେ କାଣି ଅଛି ମତେ ଦେଖ। ସବୁ କୋଳିଟି ଭଳିଆ ଚେହେରା ପାଇଛନ୍ତି, ତାକୁ ସବୁ କାଣି କରିସାରିଲୁଣୁ। ମାଡ଼ା ଖାଇବୁ ରେ ଭାଇ, ମାଡ଼ା ଖାଇବୁ।
ନାଇଁ ଆଜ୍ଞା, ଗରିବ ଲୋକ ଆଜ୍ଞା। ଆମ ଗୀତ ଆପଣ ସମସ୍ତଙ୍କର ମନୋରଞ୍ଜନ ପାଇଁ ଏପରି ଆମେ ଏକ ସୁନ୍ଦର ଆୟୋଜନ କରୁଛୁ। କାହାକୁ କରିବାର ନାହିଁ, କାହାକୁ ନିର୍ଦ୍ଦିଷ୍ଟ କରି କହିବାର ନାହିଁ, କେବଳ ଆପଣ ସମସ୍ତଙ୍କର ମନୋରଞ୍ଜନ ପାଇଁ।
କଷ୍ଟ ଦେଲା
ଯଦି ଭଲ ଲାଗୁଛି, ଗୋଟେ ଜୋରଦାର ଆସିବ।
ଆରେ ଆରେ।
ଶାଶୁ କାଣି
ଶାଶୁ କାଣି ବୋଉ କାଣି ନଣନ୍ଦ ଆଖି ଫୁଲା, ଶାଶୁ କାଣି ବୋଉ କାଣି ନଣନ୍ଦ ଆଖି ଫୁଲା, ଚାଉଳ ମୁଠେ ଦେବ ବୋଲି ଖୋଜୁଛନ୍ତି କୁଲା, ଭାଇନା ଖୋଜୁଛନ୍ତି କୁଲା।
ଆପଣମାନେ ଜାଣିଥିବେ, ଯେତେବେଳେ ଆମର ଟିକେ ବୟସ ହେଇଯାଏ, ଟିକେ ଚୁନା ମାଛ ଖାଇବାକୁ ଭଲ ଲାଗେ। ଭଲ ଲାଗେ ନା? ଭଲ ଲାଗେ ନା ନାଇଁ? ଟିକେ ଆଖିକି ଭଲ ଦେଖାଯିବ ବୋଲି ଚୁନା ମାଛ ଖାଆନ୍ତି। ଦିନେ କଣ ହେଇଛି, ବୁଢା ମଉସା ବଜାରକୁ ଯାଇଥିଲା, ଚୁନା ମାଛ ଧରିକି ଆଣିଛି, ବୁଢୀକି ଦେଇଛି କି ରୋଷେଇ କରିବ ବୋଲି। ରୋଷେଇ ସିନା କରିବାକୁ ଦେଇ ଦେଇଛି, ପଳେଇ ଯାଇଛି ଖେଳିବା ପାଇଁ ତାସ। କଣ ଖେଳିବାକୁ? କଣ ଖେଳିବାକୁ ଯାଇଛି? ଟିକେ ଆମର ତାସ ଭାଇମାନେ କିଏ ଅଛନ୍ତି, ହାତ ଟେକିବେ। ତାସ କୋଉମାନେ ଖେଳନ୍ତି? ଭାଇ ଭାଇ, ଜୋରଦାର ତାଳି ଗୋଟେ ହେଇଯାଉ।
ହଉ।
ସେ ତାସ ଯେହେତୁ କିଣିବା ପାଇଁ ଯାଇଛି ଖେଳିବା ପାଇଁ, ବୁଢୀ ପୁରା ରାଗିକି ଗରମ। କୁଆଡେ ସେ ଗଲା, ଚୁନା ମାଛ ରୋଷେଇ କରିବାକୁ ମତେ ଦେଇ ଦେଇଛି, ଦେଇଦେଇ କୁଆଡେ ପଳେଇଛି? ବୁଢୀ ଗାଇଲା ବିପଦ। କଣ ଗାଇଲା?
କୋଉ କଥା?
ବୁଢା ଆଣିଥିଲା ଚୁନା ମାଛରୁ ପାସ, ବୁଢୀ ରାଗି ସାରି ବୁଢା ଖେଳୁଛି ତାସ।
ବୁଢା ଆଣିଥିଲା ଚୁନା ମାଛରୁ ପାସ, ବୁଢା ଆଣିଥିଲା ଚୁନା ମାଛରୁ ପାସ, ବୁଢୀ ରାନ୍ଧି ସାରି ବୁଢା ଖେଳୁଛି ତାସ, ଭାଇନା ଖେଳୁଛି ତାସ। ରହିଯା।
ଶେଷ ପଦ ଆପଣ ସମସ୍ତଙ୍କ ପାଇଁ, ଏ ମାଟି ପାଇଁ, ନିଜ ପରିବାର ପାଇଁ। ସମସ୍ତେ ଭଲରେ ରୁହନ୍ତୁ ଆଜ୍ଞା, ମଙ୍ଗଳରେ ରୁହନ୍ତୁ। ମହାପ୍ରଭୁଙ୍କ ପାଇଁ ଟେକିବା ଦୁଇ ହାତ, ଏକାସରେ କହିବା, ବୋଲେ ଜଗନ୍ନାଥ ସ୍ୱାମୀ କି।
ଛୋଟୁ ଭାଇ, ଟିକେ ରହିଯା।
ଟିକେ ଶିବଶଙ୍କର ମହାରାଜ କି।
ଟିକେ ବାବା ରହିଯା, ଉତ୍ସବ କାହିଁ ହଉଛୁ ବାପୁରେ? ଆମର ଗଣକବି ବୈଷ୍ଣବ ପ୍ରାଣୀ ଯୋଉ ଧୁନ ଦେଇଥିଲେ, ଟିକେ ବଜାଇ ଦେଖିବା। ଆଉ
ଆରେ ରହ ରହ ପାପିଷ୍ଠ ପାମର।
ପ୍ରଭୁ ହନୁମାନ।
ଆଜ୍ଞା।
ମାରିଥିଲେ କୁଦା।
ହଁ।
ଏମୁଣ୍ଡରୁ ସେ ମୁଣ୍ଡକୁ।
ଆରେ ନା ନା, ହନୁମାନ କେମିତି ଚାଲିବେ ଦେଖ।
ରୁହ ରୁହ ରୁହ, ତମ ଭିତରେ ତୋତେ ରାମଲୀଳା ଭୂତ ବସିଗଲାଣି।
ଦେଖ ହନୁମାନ କେମିତି ଚାଲୁଛନ୍ତି।
ହଁ, ଦେଖିଲ, ଦେଖିଲ।
ଏଟା ହଉଛି ଆଙ୍କ ଭିତରେ ମୋ ମାତା ସୀତା ଠାକୁରାଣୀ କୋଉଠି ବଇଛନ୍ତି ଦେଖି ସାରେ।
ଶୁଣ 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 ଶୁଣ।
ମୋ ମାଉସୀ ହଉଛି ମାତା ସୀତା ଠାକୁରାଣୀ। ତାଙ୍କ ପାଇଁ ଗୋଟେ ପ୍ରକାର କରିଦେଲୁ।
ଆଉ ଶୁଣ, ଟିକେ ବୁଲି ଆଇଲ ଚାରିପଟ ଟିକେ ଦେଖିବା। ଟିକେ ବୁଲି ଆଇଲ ଦେଖିବା କେମିତି ହନୁମାନ କେମିତି ଚାଲନ୍ତି। ଟିକେ ଟିକେ ଆମ ଦର୍ଶକ ଚାରିପଟେ ବୁଲି ଆଇଲ। ଏ
ରହ ରହ ପାପିଷ୍ଠ ପାମର, ସୀତା ଠାକୁରାଣୀକି ରଖିଛୁ ତତେ ମୁଁ ଛେଡ଼ି
ଆମ ଭଜନ କୁମାର ମାଳି ତମେ ରାମଲୀଳା ଭୂତ ବସିଗଲାଣି। ଦେଖିଲ କୋଉଠି ଅଛି ଆମେ?
ଆମେ ଷ୍ଟେଜରେ ଅଛୁ।
ହଁ, ଏବା ଏଟା ହଉଛି ସରଦୋଳା ଗ୍ରାମରେ ଆମେ ଅଛୁ।
ଏଇ କାଲେ ଏବେ ସୁନ୍ଦରା ସୁନ୍ଦରୀ ଏଇଠି ରହିଛି।
କହନାରେ ଭାଇ, ଆଜି ଏ ଲଙ୍କା ପୁରା ଜଳିଗଲା ଲିଟିଆ ମୋର ସବୁ ସ୍ୱପ୍ନ ବସୁନ୍ଧରା, ଆଜି ଧରା ପୃଷ୍ଠରେ ମୁଁ ଧରା ଧରା ହେଇଗଲି ରେ ବାବା।
ମହା।